କରିବା ବିଏମସି କର୍ପୋରେଟର ଅମରେଶ ଜେନାଙ୍କୁ ଶୋ କଜ୍ ନୋଟିସ୍। ନ୍ୟୁଜ 18 ଓଡ଼ିଆକୁ ବିଜେଡି କର୍ପୋରେଟର ଅମରେଶ ଜେନା ପ୍ରତିକ୍ରିୟା ଦେଇଛନ୍ତି ଏବଂ କିଛି ଷଡ଼ଯନ୍ତ୍ରକାରୀ ଦଳରେ ବିଶୃଙ୍ଖଳା କରୁଥିବା କଥା କହିଛନ୍ତି ଅମରେଶ ଜେନା। ଅନ୍ୟାୟ ସହିତ ଲଢ଼େଇ ବେଳେ ବିରୋଧ କଲେ ଛାଡ଼ିବୁନି ବୋଲି କହିଛନ୍ତି। ଏହା ସହିତ 50ରୁ ଅଧିକ କର୍ପୋରେଟର ମୋ ସପକ୍ଷରେ ଅଛନ୍ତି ବୋଲି ଦାବି କରିଛନ୍ତି ଅମରେଶ ଜେନା। 5ରୁ 10 ଜଣ ଆମକୁ ବିରୋଧ କରିପାରନ୍ତି, ନବୀନ ଚାହିଁଥିଲେ ମୋତେ ଗୋଟେ ସେକେଣ୍ଡରେ କାଢ଼ି ଦେଇଥାନ୍ତେ। ମୋତେ ପକ୍ଷ ରଖିବାକୁ ସେ ସୁଯୋଗ ଦେଇଛନ୍ତି। ଯଦି ବିଜେଡି କାଢ଼ିଦିଏ କ'ଣ କରିବେ ବୋଲି ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ସେ ଦେଇଛନ୍ତି କି ଦଳ ବାହାରେ ରହି ମଧ୍ୟ ଲୋକଙ୍କର ସେବା କରିବେ ବୋଲି ଅମରେଶ ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସଭାପତି କାହା ପ୍ରତି ଅନ୍ୟାୟ କରିନାହାନ୍ତି, ସେ ମୋ ପ୍ରତି ମଧ୍ୟ ଅନ୍ୟାୟ କରିବେନି ବୋଲି କର୍ପୋରେଟର ଅମରେଶ ଜେନା ଆଜି ପ୍ରତିକ୍ରିୟା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ। ତ ବିଜେଡି ତରଫରୁ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି 4 ଜଣଙ୍କୁ ଶୋକଜ ନୋଟିସ୍ ଦେଇଛନ୍ତି। 4 ଜଣଙ୍କ ଭିତରେ 2 ଜଣ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଏବଂ ଆଉ ଜଣେ ଛାତ୍ର ବିଜେଡି ସମ୍ପାଦକ, ବିଜେଡି ଯୁବ ବିଜେଡିର ଏକାମ୍ର ଭୁବନେଶ୍ୱରର ସଭାପତିଙ୍କୁ ମଧ୍ୟ ଦିଆଯାଇଛି ଶୋ କଜ୍ ନୋଟିସ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତରଫରୁ ଏ 4 ଜଣଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। 15 ଦିନ ଭିତରେ ତାର ଜବାବ ରଖିବା ପାଇଁ କୁହାଯାଇଛି ଏବଂ ଯଦି ଉତ୍ତର ଠିକ୍ ନ ରୁହେ ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ନିଆଯାଇପାରେ ବୋଲି ଏ ଶୋକଜ ନୋଟିସରେ ଉଲ୍ଲେଖ ରହିଛି। ଏହାପରେ ଅମରେଶ ଜେନା, ଯିଏକି ବିଜେଡିରୁ କର୍ପୋରେଟର ଅଛନ୍ତି ଏବଂ ଲଗାତାର ଅନେକ ଦିନ ଧରି ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କୁ ନେଇ ଦଳ ଭିତରେ ଗୋଟେ ପ୍ରକାର ବିଶୃଙ୍ଖଳା ଚାଲିଥିବା ଅନ୍ୟ କିଛି କର୍ପୋରେଟର ମଧ୍ୟ କହୁଛନ୍ତି, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଅମରେଶ ବାବୁ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ନୋଟିସ୍ ହେଇଛି, ନୋଟିସ୍ ପାଇଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ, କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ନୋଟିସ ଗୋଟିଏ ଏତେ ବଡ ଦଳ, ଗୋଟିଏ ବିଜେଡି ଗୋଟେ ବହୁତ ବଡ ଦଳ, ସେଥିରେ ଗୋଟିଏ ନୀତି ନିୟମ ଅଛି, ସବୁ ନୀତି ନିୟମ ଅଛି। ଯଦି କାହା ନାଁରେ ଅଭିଯୋଗ ଆସିଲା, ନିଶ୍ଚିତ ତାକୁ ନୋଟିସ ହବ।
ଅମରେଶ ବାବୁ, ଆପଣଙ୍କ ନାଁରେ କ'ଣ ଅଭିଯୋଗ ଅଛି?
ଯେ ଅଭିଯୋଗ କିଏ ତ ମୁଁ ତ ଜାଣିନି କିଏ କଣ ପର୍ଟିକୁଲାର କିଏ କଣ ଅଭିଯୋଗ ଦେଇଛନ୍ତି। ତ ନୋଟିସ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ନୋଟିସ ଆସିଲେ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇ ପାରିବି।
ହଁ, ଅମରେଶ ବାବୁ, କୁହାଯାଉଛି ଯେ ଆପଣ କୁଆଡେ ରାଜଧାନୀ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସତ ନା ମିଛ?
ନା, ଦେଖନ୍ତୁ, ମୁଁ ତ ଏଇଟା ପ୍ରଥମେ ଆପଣଙ୍କଠୁ ଶୁଣୁଛି ଯେ ଭାଙ୍ଗିବାକୁ। ମୁଁ ସବୁବେଳେ ଫେଭିକଲ ଧରିକି ବୁଲେ, ତ ସବୁବେଳେ ମୁଁ ଏକାଠି ରଖିବାକୁ ଚାହେଁ। ଯିଏ ମତେ ଜାଣିଛନ୍ତି, ଯିଏ ମୋ ସହିତ ମିଶିଛନ୍ତି, ଯିଏ ମୋ ସହିତ କାମ କରିଛନ୍ତି, ମୁଁ ଯାହା ପାଇଁ କାମ କରିଛନ୍ତି, ସିଏ ଜାଣନ୍ତି ମୋର ନିଷ୍ଠା ଆଉ ମୋର କାମ କରିବାର ନିଷ୍ଠା ଆଉ ପାର୍ଟିର, ମୁଁ ପାର୍ଟି ପାଇଁ ଗୋଟେ ଶୃଙ୍ଖଳିତ ବୋଲି ସମସ୍ତେ ଜାଣିଛନ୍ତି।
ହଁ, ପାର୍ଟିରେ ବିଶୃଙ୍ଖଳା କିଏ କରୁଛି ଅମରେଶ ବାବୁ? କାହିଁକି ଏମିତି ଏ ଘଟଣାଟି ଏତେ ଉପରକୁ ଉଠିଲାଣି? ଏମିତି କର୍ପୋରେଟର ମାନେ ଏଠି ଅଧେ ସେଠି ଅଧେ କାହିଁକି ବୁଲୁଛନ୍ତି ଏମିତି?
ଦେଖନ୍ତୁ, ଆଜି ବି ମତେ ଯୋଉ କିଛି କର୍ପୋରେଟର ବାହାରକୁ ଯାଇଛନ୍ତି, ପୁରୀ ଦର୍ଶନ କରିବା ପାଇଁ ଥିଲେ, ଜଗନ୍ନାଥ ଦର୍ଶନ, ମତେ ବି ସେଥିରେ ଡାକିଥିଲେ। ତ ଯେହେତୁ ମୁଁ ଗୋଟେ ଅଲଗା ଦିନ ପାଇଁ ତାକୁ କହିଥିଲି, ସେ କିନ୍ତୁ ରାଜି ହେଇନଥିଲେ। ତ ସେ ମୁଁ ଲିଟୁ ବାବୁଙ୍କ ସହିତ ବି କଥାବାର୍ତ୍ତା ହଉଥିଲି। ଲିଟୁ ବାବୁ ସେଇ କଥା କହିଲେ ଯେ ଆମେ ଗୋଟେ ଅଲଗା ଦିନ ଗୋଟେ ରଖିବା, ଆଜି ସେଥିରେ ଯିବାନି। ଆମର କାମ ଥିଲା, ତାଙ୍କ ଝିଅର ଆଜି ଆଡମିସନ ଥିଲା, ମୋର ବି କଟକରେ କାମ ଥିଲା।
ଅମରେଶ ବାବୁ, ଶୁଣନ୍ତୁ ଅମରେଶ ବାବୁ, ଏ ଘଟଣା ଏତେ ଆଗକୁ ଗଲାଣି ଯେ ଅଲାରନାଥଙ୍କ ପାଖକୁ ଯିବା ଖରାପ କଥା ନୁହେଁ। ଗୋଟିଏ ବସରେ ବସି ସବୁ କର୍ପୋରେଟର, 30 ଜଣ କର୍ପୋରେଟର ଠାକୁରଙ୍କୁ ଦର୍ଶନ କରିବେ, ଏ କଥାକୁ ନେଇକରି ଡାଉଟ ହବନି? କାହିଁକି ସମସ୍ତେ ଯାଇଛନ୍ତି ଅଲାରନାଥଙ୍କ ପାଖକୁ?
ନାଇଁ, ଦେଖନ୍ତୁ, ଆମର ବିଜେଡିରେ 30 ଜଣ କର୍ପୋରେଟର ନୁହନ୍ତି। ମୁଁ ତ 24 ଜଣ ଶୁଣୁଥିଲି, ଆପଣ 30 ଜଣ ଆଉ 7 ଜଣ ବଢେଇଲେଣି ଆପଣ। ଯାହା ବି ନା ହଉ ଯେ, କିନ୍ତୁ ଆମର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ପୋରେଟର ଆମ ସହିତ ଅଛନ୍ତି। କେବଳ 30 ଜଣଙ୍କୁ ନେଇକି ଇଏ ନୁହଁ। ସେ 30 ଜଣ ଭିତରୁ ମତେ ପ୍ରାୟ 4-5 ଜଣ ଆମକୁ ସକାଳେ ଫୋନ କରି ଡାକିଥିଲେ ଆମେ ଯିବାକୁ ଦର୍ଶନ ପାଇଁ। ଆମେ ଏଇଟା ପ୍ରତି 2 ମାସ 3 ମାସରେ ଥରେ ଯାଉ ଓ ଜଗନ୍ନାଥ ଦର୍ଶନ କରୁ, ଅଲାରନାଥ ଦର୍ଶନ କରୁ, ସମସ୍ତେ ଯାଉ। କିନ୍ତୁ ଯେହେତୁ ଆଜି ଗୋଟିଏ ସିଚୁଏସନ ଖରାପ ଅଛି, ତ ତାକୁ ନେଇକି ସ୍ପେକୁଲେସନ ଅଧିକା ହେଇଯାଇଛି।
ତଥାପି ଅମରେଶ ବାବୁ, ସେ ସିଚୁଏସନ ଖରାପଟା କଣ ଟିକେ ଆପଣଙ୍କ ଠାରୁ ଜାଣିବେ। ଆପଣ ଖୋଲାଖୋଲି କଥା କୁହନ୍ତି, ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି। ଏ ବିଶୃଙ୍ଖଳା ପରିସ୍ଥିତିଟା କଣ ଟିକେ ବୁଝେଇଦେବେ କି ଜନତାଙ୍କୁ, ଯୋଉ 4.5 କୋଟି ଓଡ଼ିଆ ଦେଖୁଛନ୍ତି ଏ କଥାକୁ?
ଦେଖନ୍ତୁ, ବିଶୃଙ୍ଖଳା ବେଲେ କିଛି ନୁହେଁ। ବିଶୃଙ୍ଖଳା ଅଛି କିଛି ଷଡଯନ୍ତ୍ରକାରୀ, ଯୋଉମାନେ ଷଡଯନ୍ତ୍ର କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱର ବିଜେଡି ରାଜନୀତିରେ କିଛି ଲୋକ ଭାବୁଛନ୍ତି ଯେ ସେଇଟା ତାଙ୍କ ନିଜ ଦଳ ଓ ନିଜେ ଏକୁଟିଆ ସେ ଦଳରେ ରହିବେ ଓ କାହାକୁ ସେଠି ଉପରକୁ ଉଠେଇ ଦେବେନି। ତ ସେ ସମ୍ବନ୍ଧକୁ ନେଇକି ଗୋଟିଏ ଆମର ହେଇଥିଲା, ମନମାଳିନ୍ୟ ହେଇଥିଲା। ସେଥିରେ କିଛି ନେତା, ଯୋଉ ନେତା ଚାହୁଁନାହାନ୍ତି, ଯାହାର ଆମକୁ ଦେଖିଲେ ଯାହାର ବିନ୍ଧା ଯନ୍ତ୍ରଣା ଅନୁଭବ ହୁଏ।
ଅମରେଶ ବାବୁ, ଆଉ କାହାକୁ ଦେଖିଲେ ବିନ୍ଧା ଯନ୍ତ୍ରଣା ହଉନି, ଆପଣଙ୍କୁ ଦେଖିଲେ କାହିଁକି ବିନ୍ଧା ଯନ୍ତ୍ରଣା ହଉଛି? କାହିଁକି ଆପଣଙ୍କୁ ଭାବୁଛନ୍ତି ଯେ କମ୍ପିଟିଟର ବୋଲି?
କାରଣ ସେମାନେ ଦେଖନ୍ତି ଯେ ଆମେ ତାଙ୍କୁ ଯେତେବେଳେ ସେ ପଛକୁ ବୁଲିକି ଦେଖନ୍ତି ଯେ ତାଙ୍କୁ ବାଉଁଶ ଗଛ ପରିକା ସଦୃଶ ପରିକା ଆମେ ଲାଭ। ତ ସେ ଯେହେତୁ ଗୋଟିଏ ଲୋକ ପଛରେ ବାଉଁଶ ସବୁବେଳେ ବୁଲିବ, ତ ସେଟାକୁ ସେ ଚାହାନ୍ତିନି। ତ ଚାହାନ୍ତି ବାଉଁଶଟା କେମିତି ମନକୁ ମନକୁ ଭାଙ୍ଗି ଯାଉ ଓ କି ବାଉଁଶ ଫୋପଡ଼ା ଯାଉ।
ଅମରେଶ ବାବୁ, ଏ କଥା ତ ଲୁଚିକି ରହିନି। ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ସହିତ ରହିବୁ।
ନାଇଁ ଅମରେଶ ବାବୁ, ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ଦଳକୁ ନେଇକି ବ୍ଲାକମେଲିଂ କରିବେ ଓ ଦଳକୁ ଅପଦସ୍ଥ କରେଇବେ, ତାକୁ କଦାପି କରିଦେବୁ ନାହିଁ।
ହଁ, ଆପଣ ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ? ଆଉ ଏ କଥା ଲୁଚିକିରି ନାହିଁ, ଆପଣ ସିନା ନାଁ ନଉନାହାନ୍ତି, ଅନନ୍ତ ଜେନାଙ୍କ ବିଷୟରେ କହୁଛନ୍ତି ତ?
ନାଇଁ, ଦେଖନ୍ତୁ, ମୁଁ ତ ତାଙ୍କୁ କେବେ ଶତ୍ରୁ ବୋଲି ଭାବିନି, କିନ୍ତୁ ସାମ୍ନାରେ କିଏ ଆସି କରୁନାହାନ୍ତି। ଦୁଃଖର କଥା ତ ସାମ୍ନାରେ କିଏ କରୁନାହାନ୍ତି, ପଛରେ ରହିକି ଗୋଟିଏ। ଅବଶ୍ୟ ସେଇଟା ରାଜନୀତିରେ ସେଇଟା କହିପାରିବେ ଯେ ସେଇଟା ଗୋଟେ ଭଲ କଥା, କିନ୍ତୁ ମୁଁ ଭାଇ ଭାବେ ଯେ ଯିଏ ପଛରେ ରହିକି ଷଡଯନ୍ତ୍ର କରୁଛି ତା ପୁରୁଷ।
ଅମରେଶ ବାବୁ, ତାହେଲେ କଣ ଅନନ୍ତ ବାବୁ ଆପଣଙ୍କ ବିରୁଦ୍ଧରେ ପଛରେ ରହିକି ଷଡଯନ୍ତ୍ର କରୁଛନ୍ତି?
ନାଇଁ, ମୁଁ ତ କହିପାରିବି, ଆଗକୁ ତ ଆସୁନାହାନ୍ତି ନା। ଯିଏ ବି ଅନନ୍ତ ବାବୁ ହୁଅନ୍ତୁ, ସେ ପଣ୍ଡା ବାବୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, କିଏ ଆଗକୁ ଆସୁନାହାନ୍ତି। ଆଗକୁ ଆସି ଷଡଯନ୍ତ୍ର କଲେ ଆମେ ଜାଣନ୍ତୁ ଯେ ଏଇ ଲୋକ ଷଡଯନ୍ତ୍ର କରୁଛି।
ସତରେ ଯଦି ଆପଣଙ୍କୁ ଦଳ ବିରୋଧ କରେ ଆଉ କୁହେ ଆପଣ ବିଶୃଙ୍ଖଳା କରୁଛନ୍ତି, ଆପଣଙ୍କ ଦଳରୁ ବାହାରି ଯିବେ?
ଦେଖନ୍ତୁ ଆଜ୍ଞା, କେବେ ବି ହେଇପାରିବନି। ମୁଁ ଭଲ ଭାବରେ, ମୁଁ ଗଲା 25-26 ବର୍ଷ ହେଲା ଦଳରେ ଅଛି ଆଜ୍ଞା। ମୁଁ ପ୍ରତ୍ୟେକ ଲୋକକୁ ଆଉ ପ୍ରତ୍ୟେକ ଲୋକଙ୍କ ମାଇଣ୍ଡକୁ ଜାଣିଛି ଯେ ଆମ ସଭାପତିକୁ ଆମେ ଭଲ ଭାବରେ ଚିହ୍ନିଛୁ। ସଭାପତି କାହା ପ୍ରତି ଅନ୍ୟାୟ କରୁନାହାନ୍ତି କି ମୋ ପ୍ରତି ଅନ୍ୟାୟ କରିଛି।
2019ରେ ଆଉ 2024ରେ ଆପଣ ଏମଏଲଏ ଟିକେଟ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ବୁଝେଇ ସୁଝେଇ ରଖାଗଲା, ଏକଥା ସତ ନା ମିଛ?
ଦେଖନ୍ତୁ, ଦଳ ପାଇଁ ଯେତେବେଳେ ଆସେ, ଟିକଟ ନୁହେଁ, ଆମେ ସବୁବେଳେ ଜୀବନକୁ ବାଜି ଲଗେଇ ଦଳ ପାଇଁ ସବୁବେଳେ ଆଗକୁ ଛିଡା ହେଇଛୁ, ଆଗକୁ ଆଗକୁ ବି ଛିଡା ହବୁ। ତ ଟିକଟ ଆମ ଏମିତି ନୁହଁ ଯେ ଆମ ଦଳ ଖାଲି ଆମକୁ ଟିକଟ ଦେଲେ ଆମେ ଦଳରେ ରହିବୁ, ଟିକଟ ନଦେଲେ ଦଳରେ ରହିବୁ। କିନ୍ତୁ ଆମେ ଟିକେ ଚାହୁଁଥିଲୁ ଯେ ଆମେ ଏଥରକୁ ଆମକୁ ସୁଯୋଗ ଦିଆଯାଉ, ଯେ ଯେତେବେଳେ ନବୀନ ବାବୁ ଭାବିଲେ ନାଇଁ ଆମେ ଦ୍ଵାରା ଅଲଗା କିଛି କାମ କରିବେ, ଆମେ ନିଶ୍ଚିନ୍ତ, ଯେହେତୁ ସଭାପତି ତାଙ୍କର ପ୍ରତ୍ୟେକଟି କଥା ଆମ ପାଇଁ ଗୋଟେ ବେଦର ଗାର, ସେ ଯେତେବେଳେ ଆମକୁ ମନା କଲେ ସେଇଟା ଆମେ ମାନିଲୁ ଯେ ଏଇଟା ଆମ ଭାଗ୍ୟରେ ଅଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଏବେ ସମସ୍ତଙ୍କୁ ଭେଟୁଛନ୍ତି, ନେତାଙ୍କ ସହିତ କଥା ହଉଛନ୍ତି। ଆପଣ ଗଲେଣି କି ନବୀନ ନିବାସ ତାଙ୍କ ସହିତ କଥା ହେବା ପାଇଁ, ନିଜର ବିଶୃଙ୍ଖଳା କ୍ଷମା କରିବେ, ନିଜର ଅସନ୍ତୋଷ ଜଣାଇବା ପାଇଁ?
ଗଲୁଣୁ ବହୁତ, ତାଙ୍କୁ ମଝିରେ ଯାଇଥିଲୁ, ଦେଇକି ଆସିଥିଲୁ, ଅଭିଯୋଗ ଦେଇଥିଲୁ ଓ କିଛି ଆମର ଡେଭଲପମେଣ୍ଟ କାର୍ଯ୍ୟ କେମିତି ହବ ତାକୁ ଯାଇଥିଲୁ, ଦେବାକୁ ଯାଇଥିଲୁ ଓ ତାଙ୍କ ସହିତ ଡିସ୍କସନ କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ବିରଞ୍ଚି ନାରାୟଣ ମହାସରକାର ମୋର ଆମେ ଯାଇଥିଲୁ, ଭୁବନେଶ୍ୱର ମହାନଗର ନିଗମର କିଛି କାମକୁ ନେଇକି ଯାଇଥିଲୁ।
ଆପଣଙ୍କ ସପୋର୍ଟରେ ଏବେ କେତେ ଜଣ କର୍ପୋରେଟର ବାହାରିବେ? ଆପଣ କିଛି ସଂଖ୍ୟା କହିପାରିବେ କି, ଏତିକି ଜଣ କର୍ପୋରେଟର ମୋ ସପୋର୍ଟରେ ବାହାରିବେ?
ଶୁଣନ୍ତୁ, ଆମର 24 ଜଣ, 24 ଜଣ, ଆମର 23-24 ଜଣ ଯୋଉମାନେ ଆମର ଯୋଉ ଆଜି ଡାକୁଥିଲେ ମତେ, ଆମକୁ ପୁରୀ ଡାକିଥିଲେ, ସେମାନେ ବି ଆମର ବନ୍ଧୁ। ପ୍ରାୟ 67 ରୁ 50ରୁ ଉର୍ଦ୍ଧ୍ୱ ଆମର ସମର୍ଥନ 50ରୁ ଉର୍ଦ୍ଧ୍ୱ ରହିବ। ଆଉ 5-7 ଜଣ ଖଣ୍ଡେ, ସମସ୍ତଙ୍କ ସହିତ ସବୁ ତ ଭଲ ରହିପାରିବେନି। ଆମର 67 ରୁ ମିନିମମ୍ ଆମର 15-16 ଜଣଙ୍କ ସହିତ ଏପଟ ସେପଟ ହେଇକି ରହିବ।
ହଁ, ଅମରେଶ ବାବୁ, ଯଦି ପରିସ୍ଥିତି ଖରାପ ହୁଏ?
ଏପଟ ସେପଟ ମାନେ କଣ, ତାଙ୍କୁ ପ୍ରେସରାଇଜ କରିକି ଆମ ବିପକ୍ଷରେ ଲଢା ଯାଉଛି ଆମ।
ଓକେ, ଆପଣଙ୍କୁ ବିରୋଧ କେବଳ 5-7 ଜଣ କରୁଛନ୍ତି ତାହେଲେ?
5-7 ଜଣ, ପାଞ୍ଚ କହୁଛି, ସେଠି 10 ହେଇପାରେ, କିନ୍ତୁ ସେଇ ତାରି
5-7 ଜଣ ଆପଣ ବିରୋଧ କରୁଛନ୍ତି। ଯଦି ପରିସ୍ଥିତି ଖରାପ ହୁଏ ତାହେଲେ ଆପଣ କଣ ଭାରତୀୟ ଜନତା ପାର୍ଟିରେ ମିଶିଯିବେ ଅମରେଶ ବାବୁ, ଯଦି ଆପଣଙ୍କୁ କାଢି ଦିଆଯାଏ ବିଜେଡିରୁ?
ଆପଣ ଗୋଟେ ଭୁଲ କନସେପ୍ଟ ଯେ ଗୋଟେ ନୋଟିସ ଦେଲେ ଯେ ବିଜେଡିରେ କିଏ ବାହାରି
ମୁଁ ଜଷ୍ଟ ଗୋଟେ ହାଇପୋଥେଟିକାଲ ସିଚୁଏସନ କହୁଛି।
ସ୍ୱାଗତ କରୁଛୁ ନୋଟିସ କି ଯେ ଆମ ସଭାପତି ଆମ ବିଷୟରେ ଜାଣିବାକୁ ଚାହିଁଲେ, ଆମକୁ ନୋଟିସ ଦେଲେ, ଆମର ପକ୍ଷ ରଖିବାକୁ ଦେଲେ। ନବୀନ ବାବୁଙ୍କୁ ଗୋଟିଏ ସେକେଣ୍ଡ ଲାଗିଥାନ୍ତା ଆମକୁ ବାହାର କରିବା ପାଇଁ, ଗୋଟିଏ ସେକେଣ୍ଡ ଲାଗିଥାନ୍ତା ତାଙ୍କୁ। ଅତୀତରେ ଆପଣ ଦେଖିଛନ୍ତି ବହୁତ ବଡ ବଡ ନେତାଙ୍କୁ ଗୋଟିଏ ସେକେଣ୍ଡରେ ବାହାର କରିଦେଇଛନ୍ତି। ଯେ ଆମେ ଭାବୁଛୁ ଯେ ନବୀନ ବାବୁଙ୍କର ନ୍ୟାୟ ଯୋଉଟା ଅଛି, ଏଇଟା ହିଁ ତାଙ୍କ ନ୍ୟାୟ ଯେ କହିବାକର ସୁଯୋଗ ଦଉଛନ୍ତି, ଛୋଟିଆ କର୍ମୀ ହେଲେ ବି ମଧ୍ୟ ତାକୁ କହିବାକୁ ସୁଯୋଗ ଦଉଛନ୍ତି।
ଠିକ ଅଛି, ଆପଣ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କହୁଛନ୍ତି, ମୁଁ ବୁଝିପାରୁଛି। ମୁଁ ଗୋଟେ ହାଇପୋଥେଟିକାଲ ସିଚୁଏସନ ଦଉଛି, ଶେଷ ପ୍ରଶ୍ନ, ଯେ ଯଦି ଅତି ଅବସ୍ଥା ଖରାପ ହୁଏ ଆଉ ନୋଟିସ ପରେ ଆପଣଙ୍କୁ ବିଜେଡିରୁ ବାହାର କରିଦିଆଯାଏ, ଆପଣ କଣ କରିବେ ଅମରେଶ ବାବୁ?
ଆଜ୍ଞା, ମଲା ଯାଏଁ ଲୋକଙ୍କୁ ସେବା କରିବି, ଭୁବନେଶ୍ୱର ବାସୀ ପାଇଁ ସବୁବେଳେ ସେବା କରିବି।
ଦଳ ବି ପରିବର୍ତ୍ତନ କରିପାରନ୍ତି।
ଦେଖନ୍ତୁ, ଖାଲି ଦଳରେ ରହିଲେ ବି ରାଜନୀତି କରିବ? ଦଳରେ ବିନା ଦଳରେ ରାଜନୀତି କରୁନାହାନ୍ତି। ମୁଁ ଲୋକଙ୍କ ସେବା କରିବି, ଯିବି ଆପଣଙ୍କ ପାଖରେ ବସିବି, ଆପଣଙ୍କ ଭଲ ମନ୍ଦ ବୁଝିବି, କଣ ଅସୁବିଧା ହଉଛି?
ବୁଲେଟିନ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ ଫର।